ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଅଳ୍ପ ବହୁତ ବହୁତ କିଛି ଜାଣିଥିବେ, ତ ତା ବିଷୟରେ ଆଜି ଫୁଲ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କ'ଣ କେମିତି ସେ ସ୍କିମ୍ର ଆମେ ବେନିଫିଟ୍ ପାଇପାରିବେ, କେଉଁମାନେ ବେନିଫିଟ୍ ପାଇପାରିବେ, କେବେ ସେ ସ୍କିମ୍ ଆରମ୍ଭ ହେଲା ଏବଂ କେତେ ତା'ର ଗ୍ୟାରେଣ୍ଟି ରହୁଛି, ଦେନ୍ ଟ୍ୟାକ୍ସ ବେନିଫିଟ୍ କ'ଣ ଅଛି, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ଚାହିଁ ପାଇବେ। ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନେଇକି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚାଇଥାଏ। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା, ସେ ହେଉଛି ପ୍ରଧାନମନ୍ତ୍ରୀଙ୍କର ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି SSS scheme ବୋଲି ଆମେ କହିଥାଉ, ଯେଉଁଟାକି ଗୋଟେ ପାର୍ଟ ଆମେ କହିପାରିବା ବେଟି ବଚାଓ ଆଣ୍ଡ ବେଟି ପଢ଼ାଓର, ଯେଉଁଟାକି ଆରମ୍ଭ ହୋଇଥିଲା 2015ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତ ଏଇ ଯେଉଁ ପ୍ରୋଜେକ୍ଟରେ ବହୁତ ସାରା ଲୋକ ବେନିଫିଟ୍ ପାଇବେ। କେଉଁ ବର୍ଗର ଲୋକ ବେନିଫିଟ୍ ପାଇବେ, ଆସନ୍ତୁ ଶୁଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଇଏ କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ, ପ୍ରଥମେ କହି ରଖିବା ପାଇଁ ଚାହେଁ। ଦେଖନ୍ତୁ, ବେଟି ପଢ଼ାଓ ଯେଉଁ ବେଟି ବଚାଓ ଆଣ୍ଡ ବେଟି ପଢ଼ାଓ ସ୍କିମ୍ର ଯେଉଁ ସ୍ଲୋଗାନ ଥିଲା, ସେଥିରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା। ଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କୁ କେବଳ ହିଁ ଗାର୍ଲସ ଚାଇଲ୍ଡ, ଅର୍ଥାତ୍ ଯେଉଁ ଝିଅ ପିଲା ଆପଣଙ୍କ ପରିବାରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ଉପଯୋଗ। ଅର୍ଥାତ୍ ଝିଅ ପିଲା ହିଁ କେବଳ ଏଥିରେ ଏନରୋଲ୍ ହେଇପାରିବେ ବା ପଞ୍ଜୀକରଣ ହେଇପାରିବେ। ଏଥିରେ ବୟସ ସୀମା ଯଦି ମୁଁ କହିବି, ମାତ୍ର 10 ବର୍ଷ ଭିତରେ ଯେଉଁ ଝିଅ ପିଲା ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ସେମାନେ ନିଜକୁ ନାମକୁ ପଞ୍ଜୀକରଣ କରିପାରିବେ। ଦେନ୍ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଏଥିରେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଗୋଟେ ୱାନ୍ ଟାଇମ୍ ଅଫ୍ ଇନଭେଷ୍ଟମେଣ୍ଟ ଆମେ କହିପାରିବା, ସେଭିଂ ୱିଥ୍ ଇନଭେଷ୍ଟମେଣ୍ଟ। ବର୍ତ୍ତମାନ ଯଦି ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କହିବା, rate of interest 8.2% per annum ଅଛି। ଇଏ ପ୍ରତ୍ୟେକ ବର୍ଷ ଏହାର ଇଣ୍ଟରେଷ୍ଟ ରେଟ୍ କିଛି ନା କିଛି ବଢ଼ିଥାଏ ଏବଂ ବଢ଼ିବା କମିବା ଏ ଭିତରେ ଲାଗିକି ରହିଥାଏ। କିନ୍ତୁ ଏଥିରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ। କ'ଣ ଟ୍ୟାକ୍ସ ବେନିଫିଟ୍ ନା, ଆପଣମାନଙ୍କୁ ଯେଉଁ ଇନଭେଷ୍ଟ କରୁଛନ୍ତି ବା ଇଣ୍ଟରେଷ୍ଟ ଯାହା ବି ପାଉଛନ୍ତି ଏବଂ ମ୍ୟାଚୁରିଟି ସମୟରେ ଯାହା ବି ପଇସା ଆପଣଙ୍କୁ ମିଳିବ, ସେଥିରେ ଆପଣ ଇନକମ୍ ଟ୍ୟାକ୍ସରେ ମଧ୍ୟ ତା'ର ବେନିଫିଟ୍ ମଧ୍ୟ ପାଇପାରିବେ। ଆମେ ତ କହିପାରିବା ଇଏ ହେଉଛି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ଆପଣମାନଙ୍କୁ 21 ବର୍ଷର ପଇସା ରଖିବା ପାଇଁ ପଡ଼ିଥାଏ। ମନେ କରନ୍ତୁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିକି ରଖୁଛି। ଦେଖନ୍ତୁ, ଆପଣଙ୍କ ଘରେ ଗୋଟେ ଝିଅ ପିଲା ହେଲା, ତ ଝିଅ ପିଲାମାନେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଗଲା। ଦେନ୍ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାର ଆସିଗଲା ସ୍କିମ୍, ତ ଏଇ ଇନଭେଷ୍ଟମେଣ୍ଟ ସୁକନ୍ୟା ସମୃଦ୍ଧି ଯୋଜନାରେ କରନ୍ତୁ। ଦେଖନ୍ତୁ, ଗୋଟେ ଆମେ ସ୍କିମ୍ର ପିରିୟଡ଼ ଯଦି ଆମେ କହିବା, 15 ବର୍ଷର ସ୍କିମ୍ ପିରିୟଡ଼, ଅର୍ଥାତ୍ date of account opening to ଆପଣ 15 ବର୍ଷ ପର୍ଯ୍ୟନ୍ତ ସେଭିଂ କରିପାରିବେ। ଯଦି ଆପଣଙ୍କର ଝିଅର ବୟସ ବର୍ଷେ, ତେବେ ଆପଣମାନେ 15 ବର୍ଷ ସେଭିଂ କରିବେ, ଅର୍ଥାତ୍ ତା'ର 16 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସେଭିଂ କରିବେ। ଅର୍ଥାତ୍ ଯଦି ଆପଣଙ୍କର ଝିଅର ବୟସ 9 ବର୍ଷ, ତେବେ ଆପଣମାନେ 15 ବର୍ଷ ସେଭିଂ କରିବା ପାଇଁ ପଡ଼ିବ, ଅର୍ଥାତ୍ 15 9 24 ବର୍ଷ ବେଳକୁ ଆପଣଙ୍କ ଝିଅର ପଇସା, 24 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଝିଅଙ୍କୁ ପଇସା ଦେବା ପାଇଁ ପଡ଼ିବ। କେତେ ଟଙ୍କା ପଇସା ଦେବା ପାଇଁ ପଡ଼ିଥାଏ? ଦେଖନ୍ତୁ, ପଇସା କଥା ଯଦି କହିବା, ତେବେ ଆପଣମାନଙ୍କୁ ଗୋଟେ ମିନିମମ୍ ଇନଭେଷ୍ଟମେଣ୍ଟ କୁହାଯାଇଛି, ଯେମିତିକି ଆପଣ ମାତ୍ର 250 ଟଙ୍କା ବି ମଧ୍ୟ ବର୍ଷକୁ ରଖିପାରିବେ, କିମ୍ବା ଏହାକୁ ଯଦି ମ୍ୟାକ୍ସିମମ୍ ଆମେ କହିବା, ତେବେ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। କାହିଁକିନା ଆମେ ଯେତେବେଳେ ଇନଭେଷ୍ଟମେଣ୍ଟର ପ୍ଲାନ୍ ଆସେ, ଆପଣମାନଙ୍କୁ ଗୋଟେ ମନ୍ଥଲି ଗୋଟେ ଫିକ୍ସ ଆମାଉଣ୍ଟ ଆପଣମାନେ ରଖିଦେଲେ ମୋ ମତରେ ଆପଣଙ୍କୁ ବେଟର୍। ଯଦି ଆପଣମାନେ 1000 ଟଙ୍କା ମନ୍ଥଲି ରଖୁଛନ୍ତି, ତେବେ ଆପଣମାନଙ୍କୁ ଯେଉଁ ପୁରା ବର୍ଷରେ ଆପଣମାନେ 12,000 ଟଙ୍କା ଆପଣମାନେ ରଖିପାରିବେ। ଦେନ୍ ଏଥିରେ ଆପଣମାନଙ୍କୁ ମଧ୍ୟ ପାର୍ସିଆଲ୍ ୱିଡ୍ରଲ୍ ଫେସିଲିଟି ମଧ୍ୟ ରହିଛି, ଅର୍ଥାତ୍ ଆପଣମାନଙ୍କର ଝିଅର ବୟସ ଯେତେବେଳେ 18 ବର୍ଷ ହେଇଯିବ, ସେତେବେଳେ ଆପଣମାନେ ମଧ୍ୟ ସେ ପଇସାକୁ ପାଠପଢ଼ା ଖର୍ଚ୍ଚ ପାଇଁ ମଧ୍ୟ ଆପଣମାନେ ୱିଡ୍ରଲ୍ କରିପାରିବେ। ଦେନ୍ ଡିପୋଜିଟ୍ ତ ଏଜ୍ ମୁଁ କହି ରଖିଲି। ତ 10 ବର୍ଷରୁ କମ୍ ଯେଉଁ ଝିଅ ପିଲା ଅଛନ୍ତି, ସେମାନେ ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ ଶାଖାକୁ ଯାଇକି ସେମାନେ ଏ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିପାରିବେ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହା ପାଇଁ ଡକୁମେଣ୍ଟ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ଫଟୋ ଏସବୁ ଜିନିଷ ଲାଗିଥାଏ ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଆକାଉଣ୍ଟ ଥିବା ବି ମଧ୍ୟ ନିହାତି ଜରୁରୀ ହେଇଥାଏ, ଯେହେତୁ ସେ ପ୍ୟାରେଣ୍ଟସ୍ ହିଁ ଏଇ ୟାଙ୍କ ଆକାଉଣ୍ଟଟାକୁ ଏବେ ଅପରେଟ୍ କରିବେ। ଦେନ୍ ଆକାଉଣ୍ଟ ଓପନିଂ ଯଦି ଆମେ କହିବା, ଫାଇନାନ୍ସିଆଲ ଇୟରଲି ଆପଣଙ୍କୁ ପୁଣି ଆଉ ଥରେ ମନେ ପକାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ମନ୍ଥଲି ଅଢ଼େଇ, ସରି, ଇୟରଲି ଆପଣଙ୍କୁ 250 ଟଙ୍କା ମିନିମମ୍ କରିପାରିବେ। ମ୍ୟାକ୍ସିମମ୍ ଯଦି ଆପଣ କହିବେ, 1.5 ଲକ୍ଷ ପର୍ଯ୍ୟନ୍ତ କରିପାରିବେ ଗୋଟେ ଫାଇନାନ୍ସିଆଲ ଇୟରରେ। ଫାଇନାନ୍ସିଆଲ ଇୟର ଯଦି ଆପଣଙ୍କୁ କହିବି, 1 ଏପ୍ରିଲରୁ ଆରମ୍ଭ ହେଇକି 31 ମାର୍ଚ୍ଚ ଭିତରେ ଯେଉଁ ପିରିୟଡ଼ ରହିଲା, ତାକୁ ଆମେ ଫାଇନାନ୍ସିଆଲ ଇୟର ବୋଲି କହିଥାଉ। ତ ଇଏ ଥିଲା ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାର ଗୋଟେ ବହୁତ ସାରା ବେନିଫିଟ୍। ଯଦି ଏହା ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହାର କାଲକୁଲେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମେ 1000 ଟଙ୍କା ମନ୍ଥଲି ରଖୁଛୁ ତ କେତେ ଟଙ୍କା ଆପଣମାନେ ପାଇବେ, ସବୁ କିଛି ଡିଟେଲ୍ସ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ତା'ର ଗୋଟେ କାଲକୁଲେଟର୍ ଆପଣମାନଙ୍କୁ ଦେଇଦେଉଛି। ସେଇଥିରେ ଆପଣ କ୍ଲିକ୍ କରିକି ଆପଣ କାଲକୁଲେସନ୍ କରିପାରିବେ। ମନେ କରନ୍ତୁ ଆପଣ 1000 ଟଙ୍କା ରଖୁଛନ୍ତି, ତ କେତେ ହଜାର ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ପାଇବେ, କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ଟଙ୍କା ଇଣ୍ଟରେଷ୍ଟ ପାଉଛନ୍ତି, ଆପଣ ଟୋଟାଲ୍ ରିଟର୍ଣ୍ଣ କେତେ ଟଙ୍କା ପାଉଛନ୍ତି, ସବୁ କିଛି ଡିଟେଲ୍ସ ସେ କାଲକୁଲେଟରରେ ଆପଣମାନେ ଜାଣିପାରିବେ। ତ ଏଇଭଳି ଭିଡ଼ିଓକୁ, ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।